ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? In this video we have to discuss about three point: boyfriend, girlfriend, husband, wife. ଯାହାଙ୍କ ସହିତ ଚାହିଁବ ତାଙ୍କୁ ଏହି ତିନୋଟି ଟ୍ରିକ୍ ଆପ୍ଲାଏ କରି ଜାଣିପାରିବ ଯେ ତୁମ ପାର୍ଟନର ତୁମକୁ ପ୍ରକୃତ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି। ଆଉ ଯିଏ ପ୍ରକୃତ ଭଲ ପାଉଥାଏ, ଏହି ତିନୋଟି କାମ ସେ ନିଶ୍ଚିତ କରିଥାଏ ତୁମ ସହିତ, ଆଉ କାହା ସହିତ ନାହିଁ। ତୁମେ କ୍ଲିଅର ହୋଇଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଆଉ ହଁ, ଏହି ଭିଡ଼ିଓ ପୁଅ ଆଉ ଝିଅମାନଙ୍କ ପାଇଁ। ଆଉ ଯଦି ଏହି ତିନୋଟି ପଏଣ୍ଟ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ କିମ୍ବା ୱାଇଫ୍ ପାଖରେ ଦେଖିପାରୁଛ ତ କିମ୍ବା ଅଛି ତ ବହୁତ ଭଲ କଥା। ଆଉ ଯଦି ନାହିଁ ତ ଦୁଃଖ କରିବାର କିଛି ନାହିଁ। କ'ଣ ପାଇଁ ନା ମୁଁ ଏହି ଭିଡ଼ିଓରେ ତୁମକୁ ଏହା କହିବା ପାଇଁ ଚାହୁଁଛି କି ଏହି ତିନୋଟି ପଏଣ୍ଟ ଦ୍ୱାରା ତୁମେ କାହାକୁ ଜଜ୍ କରିପାରିବ ନାହିଁ। କିନ୍ତୁ ଏହି ତିନୋଟି ପଏଣ୍ଟ ଅଛି ତ ବହୁତ ଭଲ କଥା, କାହିଁକି ନା ସେମିତି ମଣିଷ ପ୍ରକୃତ ଭଲ ପାଇଥାନ୍ତି। ତ କେମିତି ଜାଣିବେ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ବହୁତ ଅଧିକା ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଆପଣଙ୍କ ଲାଇକ୍ ଗୋଟେ ଗୋଟେ କହିଥାଏ ମୋତେ ମୋଟିଭେସନ୍ ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମ ହୃଦୟ ଅଛି ତ। ଆଉ ଯଦି ହୃଦୟ ନାହିଁ, କେବେ ବି ଲାଇକ୍ କରିବ ନାହିଁ। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ। ତ ମୋତେ DM କରି ଫଲୋ କରିପାରିବ। ଆଉ ହଁ, ଚାଲନ୍ତୁ ଜାଣିବା ଯେ ପ୍ରକୃତ ପ୍ରେମ କରୁଥିବା ପୁଅ କିମ୍ବା ଝିଅ କିମ୍ବା ହଜବେଣ୍ଡ କିମ୍ବା ୱାଇଫକୁ କେମିତି ଚିହ୍ନିବ। ତ ପଏଣ୍ଟ ନମ୍ବର 1, ଫରଗିଭ୍, ମାନେ କ୍ଷମା କରିବା। କିଏ ବି ତୁମକୁ ଟ୍ରୁ ଲଭ୍ କରିଥାଏ ନା, ଯିଏ ତୁମକୁ ପ୍ରକୃତ ପ୍ରେମ କରିଥାଏ ନା, କିଏ ବି ହଉ, ସେ ସବୁବେଳେ ତୁମକୁ କ୍ଷମା କରିବ। ହୋଇପାରେ ତୁମ ଭୁଲ କେତେ ବି ବଡ଼ ହଉ, ସେ ତୁମକୁ କ୍ଷମା କରିଥାଏ। ଯଦି ତୁମ ରିଲେସନସିପ୍ରେ ଏମିତି ହେଉଛି ତ ଡେଫିନାଇଟଲି ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, ଟ୍ରୁ ଲଭ୍ କରୁଛନ୍ତି। ତା ମାନେ ନୁହେଁ ଯେ ସାମ୍ନାବାଲାଙ୍କ ସହିତ ଏହି ସବୁର ଫାଇଦା ଉଠାଇବ ନାହିଁ। ପ୍ଲିଜ୍ ଏମିତି କରିବ ନାହିଁ। ସେ ଯଦି ତୁମକୁ ସବୁ ଜିନିଷରେ କ୍ଷମା କରିଦେଉଛନ୍ତି, ସବୁ କଥାରେ କ୍ଷମା କରିଦେଉଛନ୍ତି, ତୁମେ ତାର ଭୁଲ ଫାଇଦା କେବେ ବି ଉଠାଇବ ନାହିଁ। ବରଂ ନିଜକୁ ପ୍ରାଉଡ୍ ଫିଲ୍ କର, ତୁମ ପାଖରେ ଜଣେ ଏମିତି ପାର୍ଟନର ଅଛନ୍ତି ଯିଏକି ତୁମକୁ ପ୍ରକୃତ ଭଲ ପାଉଛନ୍ତି। ଆଉ ତାଙ୍କ ସହିତ କେବେ ଧୋକା କରିବା କଥା ନୁହେଁ କି ଭୁଲ କରିବା କଥା ନୁହେଁ। ଯଦି ତୁମ ପାର୍ଟନର ଏମିତି ତ ଯିଏ ସବୁ କଥାକୁ କ୍ଷମା କରିଦେଉଛନ୍ତି ତୁମର, ତ ବୁଝିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 2, ଫ୍ରିଡମ୍। ଯଦି କିଏ ତୁମକୁ ଟ୍ରୁ ଲଭ୍ କରିଥାଏ, ମାନେ ପ୍ରକୃତ ପ୍ରେମ କରିଥାଏ, ସେ ତୁମକୁ ପୁରା ଭାବରେ ଫ୍ରିଡମ୍ ଛାଡ଼ିଦିଏ। କିନ୍ତୁ ତଥାପି ବହୁତ ଲୋକ ଏହାର ଭୁଲ ଫାଇଦା ଉଠାଇଥାନ୍ତି। କ'ଣ ପାଇଁ ନା ତାଙ୍କ ପାର୍ଟନର ତାଙ୍କୁ ଫ୍ରିଡମ୍ ଛାଡ଼ି ଦିଅନ୍ତି, ତାମାନେ ଯାହା ଇଚ୍ଛା ତାହା କରନ୍ତି। କିନ୍ତୁ ଏମିତି କରିବା କଥା ନୁହେଁ। ଯାହାକି ଏମିତି କିଛି ଆକ୍ଟିଭିଟି କର ନାହିଁ କିମ୍ବା ଏମିତି କିଛି ଆକ୍ଟିଭିଟିରେ ଇନଭଲ୍ଭ ହୋଇଯାଆନ୍ତି, ଯାହାଫଳରେ ଏମିତି ବହୁତ ଲୋକ ଏହାର ଭୁଲ ଫାଇଦା ଉଠାଇଥାନ୍ତି। ଯେମିତିକି ଏମିତି କିଛି ଆକ୍ଟିଭିଟିରେ ଇନଭଲ୍ଭ ହୋଇଯାଆନ୍ତି ଯାହାକି ହେବା କଥା ନୁହେଁ, ମାନେ ବାଉଣ୍ଡ୍ରି ପାର ହୋଇଯାଆନ୍ତି, ମାନେ ପାର୍ଟନର ଫ୍ରିଡମ୍ ଛାଡ଼ି ଦିଅନ୍ତି ତ ଯାହା ଇଚ୍ଛା ତାହା କରନ୍ତି। କିନ୍ତୁ ଏମିତି କରିବା କଥା ନୁହେଁ। କ'ଣ ପାଇଁ ନା ଯଦି ତୁମ ପାର୍ଟନର ତୁମକୁ ଫ୍ରିଡମ୍ ଦେଉଛନ୍ତି ତ ତାଙ୍କୁ ରେସପେକ୍ଟ କର। ଯଦି ତୁମେ ରେସପେକ୍ଟ କରିବ ନା, ବହୁତ ଅଧିକା ତୁମ ପ୍ରତି ତାଙ୍କର ପ୍ରେମ ବଢ଼ିଯିବ ଆଉ ତୁମକୁ କେବେ ଧୋକା ଦେବେ ନାହିଁ। କାହିଁକି ନା ସେ ତ ଏମିତି ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ସେଥିପାଇଁ ଯିଏ ତୁମକୁ ପ୍ରକୃତ ପ୍ରେମ କରୁଛି, ସେ ତୁମକୁ ଫ୍ରିଡମ୍ ଦେଇଥାଏ। ଆଉ କ'ଣ ନା ଫ୍ରିଡମ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ପାଇଁ ନା ରିଲେସନସିପ୍ରେ ଫ୍ରିଡମ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ପାଇଁ ନା ଯଦି ତୁମ ଫ୍ରିଡମ୍ ସହିତ କିଏ କଣ୍ଟ୍ରୋଲ କରିବ ତ ଲାଇଫରେ ତା ସହିତ ରହିବା ଇମ୍ପସିବୁଲ୍ ହୋଇଯାଏ। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମକୁ ଫ୍ରିଡମ୍ ଦେଉଛନ୍ତି, ତୁମେ ବହୁତ ଲକି। ଆଉ ଏମିତି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 3, ଲୟାଲ। ଯେଉଁ ମଣିଷ ତୁମକୁ ଟ୍ରୁ ଲଭ୍ କରିଥାଏ, ମାନେ ପ୍ରକୃତ ପ୍ରେମ କରିଥାଏ, ସେ ଲାଇଫ୍ ଲଙ୍ଗ ସହ ଲୟାଲ ରହିଥାଏ। ଫ୍ୟୁଚରରେ ରହିବେ ନା ନାହିଁ ଲୟାଲ, ମୁଁ ସେ କଥା ଜାଣିନି କି କହିପାରିବି ନାହିଁ। କିନ୍ତୁ ଯଦି ଏ ପର୍ଯ୍ୟନ୍ତ ତୁମ ପାର୍ଟନର ତୁମ ସହିତ ଲୟାଲ ଅଛନ୍ତି ତ, ପୁରା ଭାବରେ ଲୟାଲ ଅଛନ୍ତି ତ ଡେଫିନାଇଟଲି ସେହି ମଣିଷ ତୁମକୁ ଟ୍ରୁ ଲଭ୍ କରୁଛନ୍ତି, ପ୍ରକୃତ ପ୍ରେମ କରୁଛନ୍ତି। ଆଉ ଏମିତି ମଣିଷକୁ କେବେ ହରେଇବା କଥା ନୁହେଁ। I Hope ଆପଣ ବୁଝିପାରିଥିବେ। ଯଦି ତୁମ ପାର୍ଟନର, ସେ ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ହଜବେଣ୍ଡ ହଉ, ୱାଇଫ୍ ହଉ, ଯଦି ତୁମ ପାର୍ଟନର ଏହି ସବୁ କରୁଛନ୍ତି ତ ତୁମ ସହିତ, ତୁମେ କ୍ଲିଅର ହୋଇଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି, ଟ୍ରୁ ଲଭ୍ କରୁଛି ଆଉ ସେ ତୁମକୁ ଧୋକା ଦେବ ନାହିଁ। ତୁମେ ଧୋକା ଦେଇପାରିବ, କିନ୍ତୁ ସେ ତୁମକୁ କେବେ ଧୋକା ଦେଇପାରିବେ ନାହିଁ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ମୋତେ ଫଲୋ କରି DM କରିପାରିବେ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଟନ୍ ଟନା ଟନ୍ କରି ବଜେଇ ଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିବ। Thank you so much, love you all.